ଚୌଦ୍ବାର ବ୍ଲକ ମାଧ୍ୟମିକ ଶିକ୍ଷକ ସଂଘ ଓସ୍ତା ଆନୁକୂଲ୍ୟରେ ଗୁରୁବାର ଚୌଦ୍ବାର ବାଳିକା ବିଦ୍ୟାଳୟ ପରିସରରେ ଶିଶୁ ଉତ୍ସବ 2018 ଅନୁଷ୍ଠିତ ହୋଇଯାଇଛି।
ଧନ୍ୟବାଦ। ରାଉରକେଲା ରାଜଧାନୀ ପ୍ରଫୁଲ୍ଲ ସାହୁରାମ।
ଏହି ଉତ୍ସବରେ ବ୍ଲକର ବିଭିନ୍ନ ସ୍କୁଲରୁ 105 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ପ୍ରଥମ ପର୍ବ ଆଜିର ସମାପ୍ତିରେ
କବିତା ଆବୃତ୍ତି, କବିତା ଲିଖନ, ଗଳ୍ପ ଲିଖନ, ନୃତ୍ୟ, ସଙ୍ଗୀତ ଓ କୁଇଜ୍ ଭଳି ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ସାଉଣ୍ଡ ଅନ୍ୟତମ ସମାଜସେବୀ ସମ୍ମାନୀୟ ବଳରାମ।
ବ୍ଲକ ସଭାପତି ଶିବପ୍ରସାଦ ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସ୍ଥାନୀୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ।
ଶିକ୍ଷାର୍ଥୀଙ୍କ ମନରେ ଯେଉଁ ପ୍ରେରଣା ଦିଅନ୍ତି, ସେ କଳିଙ୍ଗ ଏବଂ ସେ ପ୍ରେରଣାକୁ ଓଷ୍ଟା ଦିଅନ୍ତି।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର କରୁଣାକର ସାହୁ, ଶୁଭେନ୍ଦୁ ସାମଲ, ଟେଟ୍ରୋ ହେଜନ କଲେଜର ଅଧ୍ୟକ୍ଷ ତ୍ରିଦେବ ବେହେରା, ଅନନ୍ତ ଚରଣ ଦାସ, ସାମାଜିକ କର୍ମୀ ସହଦେବ ବରାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମାକାନ୍ତ ତ୍ରିପାଠୀ, ଅବଦୁଲ ସିଦ୍ଦିକ, ରେବତୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ।
ଯେଉଁମାନେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଯୋଗ ଦେଇଥିଲେ, ସେବେଠୁ ମୁଁ କଳିଙ୍ଗ କାର୍ଯ୍ୟକ୍ରମ ଯୋଗ ଦେଲି।
ଏହି ଅବସରରେ ଓସ୍ତା ତରଫରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇଠି
ଅକ୍ଷୟ କୁମାର ମିଶ୍ର ସ୍ୱାଗତ ଭାଷଣ ଓ ଓଷ୍ଟା ସମ୍ପାଦକ ଅରୁଣ ଉଦୟ ସ୍ୱାଇଁ ବିବରଣୀ ପାଠ କରିଥିଲେ।
ଗୋଟେ ବଡ଼ ଏଠି ମୋର ଜଣେ ସାଙ୍ଗ
ଶିକ୍ଷକ ମାନସ ରଞ୍ଜନ ଦାସ, ପ୍ରଫୁଲ୍ଲ କୁମାର ସାମଲ, ଅନିଲ କୁମାର ଦାସ, ମମତା ମିଶ୍ର, ବବିତା ସ୍ୱାଇଁ, ସରୋଜିନୀ ତ୍ରିପାଠୀ, ହୃଦାନନ୍ଦ ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ରମାକାନ୍ତ ତ୍ରିପାଠୀ, ରାଜକିଶୋର ସାମନ୍ତରାୟ ଓ ବିମଳ ବେହେରା ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ।
ସାଙ୍ଗ ମନୋଜ ଯେଉଁ ପ୍ରେରଣା।
କୃତି ପ୍ରତିଯୋଗୀମାନଙ୍କୁ ଓଷ୍ଟା ତରଫରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମନୋରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।